ଶାସନ କ୍ଷମତା ହାତରୁ ଚାଲିଯିବା ପରେ ବିଜୁ ଜନତା ଦଳ ବି ରାଜ୍ୟରେ ଦୁର୍ବଳ ହେବାରେ ଲାଗିଛି। ଗତ ନିର୍ବାଚନ ପରଠୁ ବିଜେଡିରେ ସବୁକିଛି ଠିକଠାକ ଚାଲିନଥିବା ଆଶଙ୍କା ସୃଷ୍ଟି ହେଉଛି। ବିଜେଡି ନେତା ଦଳ, ଦଳର ସଭାପତି ଓ ଦଳର କିଛି ଶୀର୍ଷ ନେତାଙ୍କ ଗୋହି ଖୋଳିବାରେ ଲାଗିଛନ୍ତି। ଫଳରେ ଦଳରେ ଅସନ୍ତୋଷ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡିରେ ବଢୁଛି କନ୍ଦଳ। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରି ମୁହାଁମୁହିଁ ହେଉଛନ୍ତି ନେତା। ସିଧା ସୁପ୍ରିମୋଙ୍କ ସହ ଶୀର୍ଷ ସ୍ତରର କିଛି ନେତାଙ୍କୁ ଦାୟୀ କରୁଛନ୍ତି। ହେଲେ ସେମାନଙ୍କୁ ସିଧାସଳଖ ଜବାବ ଦେଇପାରୁନି ଦଳ, ବରଂ ମୁଖପାତ୍ରକୁ ଲଗାଇ ଦଳ ଛାଡ଼ିବାକୁ କହୁଛି। ଆଉ ଏଭଳି କିଛି ଘଟଣା ଗତକାଲି ଘଟିଛି। ବରିଷ୍ଠ ବିଜେଡି ନେତା ଅମର ଶତପଥୀକୁ ଦଳ ଛାଡ଼ି ପଳାଇବାକୁ କହିଲେ ଲେନିନ ମହାନ୍ତି। ସେପଟେ ଲେନିନଙ୍କ ବିସ୍ଫୋରକ ବୟାନ ପରେ କଡ଼ା ଜବାବ ମଧ୍ୟ ଦେଇଛନ୍ତି ଅମର ଶତପଥୀ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ଅମର ଶତପଥୀ କହିଥିଲେ, ଦଳରେ ତାଙ୍କୁ ଅଣଦେଖା କରାଯାଉଛି, ଦଳରେ ସେ ଅଣନିଶ୍ୱାସ ହୋଇ ଅଛନ୍ତି। କାରଣ ଯେଉଁ ଉଦ୍ଦେଶ୍ୟରେ ଦଳ ଗଠନ ହୋଇଥିଲା ତାର ମୌଳିକ ପରାହତ ହୋଇଛି। ଦଳରେ ସବୁକିଛି ଠିକ୍ ଚାଲିଛି ବୋଲି କିଛି ଲୋକ ଭାବୁଛନ୍ତି। ସେ ଆହୁରି କହିଥିଲେ, ଦିନ ଥିଲା ମୁଁ ବିଜେଡିରେ ଟିକେଟ୍ ବାଣ୍ଟୁଥିଲି, ଏବେ ମୁଁ ଦଳରେ ନାହିଁ, ମୁଁ ଏବେ ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟପଦ ନବୀକରଣ ବି କରିନି। କିଛିଦିନ ହେଲା ମୁଁ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଲେନିନଙ୍କ ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ମୋ ପୁତୁରା କେହି ଭାଜପାକୁ ଯାଇନାହାନ୍ତି, ସେ ନାଁ କହିଲେ ଭଲ ହେବ। ଭାଜପା ସହ ଅନେକ ଦଳ ଏବେ ବି ମୋ ସହ ଯୋଗାଯୋଗରେ ଅଛନ୍ତି, କିନ୍ତୁ ମୁଁ ଏବେ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଏପଟେ ଅମରଙ୍କ ମନ୍ତବ୍ୟରେ ସତେ ଯେମିତି ଘିଅ ଢାଳିଛନ୍ତି ଦଳର ମୁଖପାତ୍ର ଲେନିନ ମହାନ୍ତି। ଅମରକୁ ଟାର୍ଗେଟ କରି ଲେନିନ କହିଛନ୍ତି, ଅମର ଦଳ ଛାଡ଼ି ପଳାନ୍ତୁ, ଯାହାକୁ ଦଳରେ ଅଣନିଶ୍ୱାସୀ ଲାଗୁଛି ସେ ଛାଡ଼ି ପଳାଇଲେ ଭଲ ହୁଅନ୍ତା। ସେ ତ ନିଜ ପୁତୁରାଙ୍କୁ ଆଗରୁ ବିଜେପିକୁ ଛାଡ଼ିଛନ୍ତି, ଏବେ ନିଜେ ପଳାନ୍ତୁ। ଦଳ ତାଙ୍କୁ 6 ଥର ବିଧାୟକ କରିଛି, ଭିନ୍ନ ପଦପଦବୀ ଦେଇଛି, ତାପରେ ଯଦି ତାଙ୍କୁ ଅଣନିଶ୍ୱାସୀ ଲାଗୁଛି ସେ ଦଳ ଛାଡ଼ି ପଳାଇଲେ ଭଲ ହେବ ବୋଲି କହିଛନ୍ତି ଲେନିନ ମହାନ୍ତି। ଏହା କହିବା ପରେ ଦଳରେ ହଲଚଲ ସୃଷ୍ଟି ହୋଇଛି। ସେ ଚାଲିଗଲେ ଦଳର ପଇସାଟିରେ କ୍ଷତି ହେବ ନାହିଁ ବୋଲି କହି ଅମରକୁ କଟାକ୍ଷ କରିଛନ୍ତି। ସୂଚନା ଅନୁସାରେ ଗତ ସାଧାରଣ ନିର୍ବାଚନରେ ବଡ଼ଚଣାରେ ଟିକେଟ୍ ବଣ୍ଟନ ବେଳଠୁ ହିଁ ବିଜେଡିରେ ଅସନ୍ତୋଷ ବୃଦ୍ଧି ହୋଇଥିଲା। 6 ଥରର ବିଧାୟକ ଅମର ଶତପଥୀଙ୍କ ଜାଗାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ଫଳରେ ଅମର ଶତପଥୀ ହୋଇଥିଲେ ନିରାଶ। ଅମରଙ୍କ ମନରେ ଅସନ୍ତୋଷ କୁହୁଥିବା ଚର୍ଚ୍ଚା ହେବା ପରେ ଅମରଙ୍କ ମାନଭଞ୍ଜନ କରିବାକୁ ବି ଉଦ୍ୟମ କରିଥିଲା ଦଳ। ହେଲେ ସତେ ଯେମିତି ଦଳ ଏଥିରେ ବିଫଳ ହୋଇଥିଲା। ଅମରକୁ ନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳିନଥିଲା। ଦଳୀୟ ନେତାଙ୍କ ସମନ୍ୱୟ ଅଭାବରୁ ବଡ଼ଚଣାଗଡ଼ ବିଜେଡି ହାତରୁ ଖସିଥିଲା। ଆଉ ବର୍ତ୍ତମାନ ଅର୍ଥାତ୍ ନିର୍ବାଚନ ପରେ ବି ବଡ଼ଚଣା ବିଜେଡିରେ ଫାଟ ଦେଖିବାକୁ ମିଳୁଛି। ଏହି ଫାଟ ଏବେ ଉଗ୍ର ରୂପ ନେବାରେ ଲାଗିଛି। ଲେନିନ ଏବଂ ଅମରଙ୍କ ମନ୍ତବ୍ୟ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅମରଙ୍କ ଆଗାମୀ ପଦକ୍ଷେପ କ'ଣ ହେବ? କୁହାଯାଉଛି ବିଜେପିରେ ସାମିଲ ହୋଇପାରିବେନି ଅମର, କାରଣ ବଡ଼ଚଣାରେ ବିଜେପି ବିଧାୟକ ଅଛନ୍ତି ଅମର କୁମାର ନାୟକ, ଯିଏକି ଅମର ଶତପଥୀଙ୍କ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଭାବେ ତାଙ୍କୁ ଜଣାଯାଏ। ଆଉ ଅମର ନାୟକ ପ୍ରଥମ ଥର ଲାଗି ବିଧାୟକ ମଧ୍ୟ ହୋଇଛନ୍ତି। ଆଉ ଏହା ଯଦି ବିଜେପି ଅମର ଶତପଥୀକୁ ଦଳରେ ମିଶାଏ, ତେବେ ବଡ଼ଚଣା ବିଜେପିରେ କନ୍ଦଳ ସୃଷ୍ଟି ହୋଇପାରେ। ଏ କାରଣରୁ କୁହାଯାଉଛି ବିଜେପିରେ ସେ ସାମିଲ ହୋଇନପାରନ୍ତି। ବାକି ରହିଲା କଂଗ୍ରେସ। କ'ଣ ଅମର ଶତପଥୀ କଂଗ୍ରେସରେ ସାମିଲ ହେବେ? ଆଉ କିଛି ଦିନ ଅପେକ୍ଷା କରିବେ ଠୋସ୍ ନିଷ୍ପତ୍ତି ନେବା ଲାଗି। ରାଜ୍ୟରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ଅଛି, ସେ ଦଳକୁ ଗଲେ ତାଙ୍କୁ କେତେ ସମର୍ଥନ ମିଳିବ ତା ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଆଉ ଏକ ଆଲୋଚନା ହେଉଛି, ବିଜେଡି ଉପରେ ମନ୍ତବ୍ୟ ଦେଇଥିବା ଅମର ଶତପଥୀ ନିଜ ଉପରେ ପଡ଼ିପାରେ ଭାରି। କାରଣ ଗତ ନିର୍ବାଚନଠୁ କୁଆଡ଼େ ପୁଅ ପାଇଁ ବିଜେଡିରେ ଚଳାଇଥିଲେ ଲବି। ରାଜନୀତିରେ ପୁଅର ଭବିଷ୍ୟତ ପାଇଁ ଅମର ଜୋରଦାର କରୁଥିଲେ ପ୍ରୟାସ, କିନ୍ତୁ ବର୍ତ୍ତମାନ ତାଙ୍କ ନିଷ୍ପତ୍ତି ପୁଅର ରାଜନୈତିକ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଅମର ଶତପଥୀଙ୍କ ଉପରେ ଦଳର ମୁଖପାତ୍ର ଲେନିନ ମହାନ୍ତି ଦେଇଥିବା ପ୍ରତିକ୍ରିୟା ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ଏବେ ସାଧାରଣରେ କୁହାଯାଉଛି, ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଆଦେଶରେ ଅମରଙ୍କ ଉପରେ ଏଭଳି ବୟାନ ଦେଇଛନ୍ତି ଲେନିନ ମହାନ୍ତି। କ'ଣ ପାଇଁ ବିଜେଡି ସୁପ୍ରିମୋ ଫେଲ୍ ମାରୁଛନ୍ତି ନେତାଙ୍କୁ ବୁଝାଇବାରେ, ନା ଦଳକୁ ସେଭଳି କିଛି ପ୍ରୟାସ କରୁନାହିଁ, ଏଭଳି କିଛି ପ୍ରଶ୍ନ ଉଠୁଛି। ଅନ୍ୟପଟେ ବଡ଼ଚଣାରେ 24ର ବିଜେଡିରୁ ପ୍ରାର୍ଥୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ବାଚନ ମଣ୍ଡଳୀର ଲୋକମାନେ ଗ୍ରହଣ କରୁନଥିବା ଚର୍ଚ୍ଚା ମଧ୍ୟ ହେଉଛି। କେବଳ ଲୋକେ ନୁହନ୍ତି, ଯାହା ସୂତ୍ରରୁ ଖବର ମିଳୁଛି ସେଠାକାର ସ୍ଥାନୀୟ ନେତା ମଧ୍ୟ ତାଙ୍କୁ ଗ୍ରହଣ କରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଦଳକୁ ସୁଦୃଢ଼ କରିବା ପାଇଁ କାହାକୁ ବିଜୁ ଜନତା ଦଳ ଦାୟିତ୍ୱ ଦେବ, ତାହା ହେଉଛି ଏକ ବଡ଼ ପ୍ରଶ୍ନ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।